ଝାରସୁଗୁଡ଼ା କୋଲାବିରା ରାସ୍ତାରେ ବିଳମ୍ବିତ ରାତ୍ରିରେ ହୋଇଥିବା ଏକ ଦୁର୍ଘଟଣାରେ ଜଣେ ଅଜଣା ଆହତ ବ୍ୟକ୍ତିଙ୍କୁ ସ୍ଥାନୀୟ ଲୋକମାନେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିବା ବେଳେ ବ୍ୟକ୍ତିଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ପୋଲିସ ବ୍ୟକ୍ତିଙ୍କ ପରିଚୟ ଖୋଜୁଥିବା ସୂଚନା ରହିଛି। ଷ୍ଟାରଲାଇଟ୍ କମ୍ପାନୀରେ ଏଚ୍ଆର୍ ମ୍ୟାନେଜର ଭାବରେ କାମ କରୁଥିବା ରଶ୍ମି ପାତ୍ର ଇଣ୍ଟରସିଟି ଟ୍ରେନ୍ରେ ଝାରସୁଗୁଡ଼ାରୁ ରାଉରକେଲା ଯାଉଥିବା ସମୟରେ ତାଙ୍କ ଲ୍ୟାପଟପ୍ ଚୋରି ହୋଇଯାଇଥିବା ମାମଲାରେ ବାଗଡିହି ଅଞ୍ଚଳର ସନ୍ତୋଷ ସାହୁଙ୍କୁ ରେଲବାଇ ପୋଲିସ ଗିରଫ କରିଥିବା ସୂଚନା ମିଳିଛି। ଝାରସୁଗୁଡ଼ା ସ୍ଥିତ ସଂସ୍କାର ସ୍କୁଲ ପରିସରରେ ଇଜେବି ଫାଉଣ୍ଡେସନ ତରଫରୁ ଏକ ଦାନ୍ତ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ 40 ଜଣ ଦାନ୍ତ ରୋଗୀ ଚିକିତ୍ସିତ ହୋଇଥିବା ବେଳେ ଡାକ୍ତର ଅନ୍ନପୂର୍ଣ୍ଣା ଦାସ ଓ ଡଲି ଲାଖ ଉପସ୍ଥିତ ରହି ଚିକିତ୍ସା କରିଥିଲେ। ବେଲପାହାଡ଼ ଗୁମାଡେରା ସ୍ଥିତ ଆରସେଟି ଗ୍ରାମୀଣ ସ୍ୱୟଂ ନିଯୁକ୍ତି ତାଲିମ କେନ୍ଦ୍ର ପରିସରରେ ସମାବର୍ତ୍ତନ ଉତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ତାଲିମ ଶେଷ କରିଥିବା ବିଦ୍ୟାର୍ଥୀମାନଙ୍କୁ ବିଦାୟ ଦିଆଯାଇଥିଲା। ବେଲପାହାଡ଼ ଅଞ୍ଚଳର ମୋହନପୁର ଗ୍ରାମ ଏବଂ ଜଙ୍ଗଲରେ ଚଢ଼ାଉ କରି ବେଲପାହାଡ଼ ଅବକାରୀ ବିଭାଗ 155 ଲିଟର ମଦ ଜବତ କରିଥିବା ସହ 30 କ୍ୱିଣ୍ଟାଲ ମହୁଲ ପୋଚ ନଷ୍ଟ କରି ଚାରି ଜଣଙ୍କୁ ଗିରଫ କରିଥିବା ସୂଚନା ମିଳିଛି।
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.